ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଦେଖିବା ଆଜିର ମୁଖ୍ୟ ଖବର।
ଆରଏସ୍ଏସ୍ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଚିଲିକା ସୋରଣ ଗ୍ରାମରେ ଏ ରକ୍ତଦାନ ଶିବିର ଅନୁଷ୍ଠିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଦି ବ୍ଲଡ ଡୋନର୍ସ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ଗ୍ରାମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କେନ୍ଦ୍ରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ କୁହୁଡ଼ି ଫାଣ୍ଡି ଅଧିକାରୀ ଶ୍ରୀ ନିରଞ୍ଜନ ରାଉତ ଶ୍ରୀ ଜଗନ୍ନାଥ ଓ ଭାରତ ମାତାଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଦେଇ ଉଦ୍ଘାଟନ କରିଥିଲେ। କରୋନା ଗାଇଡଲାଇନ୍ ଅନୁଯାୟୀ ଉକ୍ତ ଶିବିରରେ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଶିବିରରେ ପାଖାପାଖି 50ରୁ ଅଧିକ ସ୍ୱେଚ୍ଛାସେବୀ ରକ୍ତଦାନ ପାଇଁ ଆସିଥିବା ବେଳେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ କେବଳ 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କ ତରଫରୁ ଡକ୍ଟର ସୌରଭ ରଞ୍ଜନ ସାହୁ, ଅରୁଣ କୁମାର ସାହୁ, ବିଚସ୍ମିତା ପୁହାନ, ଅମିତା ନାୟକ ଓ ରଶ୍ମିରଞ୍ଜନ ମହାରଣା ଆଦି ରକ୍ତ ସଂଗ୍ରହ କରିଥିଲେ।
ଓଡ଼ିଶାର ପ୍ରେସିଡେଣ୍ଟ। ଆଜି ସୋରଣ ଗ୍ରାମରେ ଆରଏସ୍ଏସ୍ ସେବା କ୍ୟାମ୍ପ ଦ୍ୱାରା ଆଜି ବ୍ଲଡ ଗୋଟେ କ୍ୟାମ୍ପ ହେଇଛି। ବହୁତ ସୁନ୍ଦର କ୍ୟାମ୍ପ ଆରେଞ୍ଜ କରାହେଇଛି ଏବଂ ଏଇ କ୍ୟାମ୍ପ ଆରେଞ୍ଜ କରାହେଉଛି, ଆମର ବ୍ଲଡ ବ୍ୟାଙ୍କରେ ପ୍ରତ୍ୟେକ ଦିନ ବ୍ଲଡ ଅଭାବ ହେଉଛି ଏବଂ ବ୍ଲଡ ଅଭାବ ହେଲେ ମଧ୍ୟ ଲୋକ ବହୁତ ସାରା ଲୋକ ମରୁଛନ୍ତି। ଏବଂ ଛୋଟ ପ୍ରୟାସ ଆରମ୍ଭ କରିକି ଆଜି ବହୁତ ସୁନ୍ଦର ଭାବରେ 32 ୟୁନିଟ୍ ଆମର କଲେକ୍ସନ କରାଯାଇଛି ଏବଂ ଆଉ ଏହି ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଭିଲେଜ, ପ୍ରତ୍ୟେକ ଗାଁ ଗାଁରେ ଆମେ ବୁଲିକି ଆମର ଗୋଟେ କ୍ୟାମ୍ପ କରିବା ପାଇଁ ଯୋଜନା ଚଲେଇଛୁ। ତେବେ ଯାହା ହଉ, ଆଉ ବଜାର ଭାଷା ଡକ୍ଟର ସାର୍ଙ୍କୁ ବହୁତ ଧନ୍ୟବାଦ, ଆର୍ ସୁକାନ୍ତ ବାବୁଙ୍କୁ ବହୁତ ଧନ୍ୟବାଦ, ଯାହା ବହୁତ ସୁନ୍ଦର ଭାବରେ ଆମର କ୍ୟାମ୍ପଟି ଆରେଞ୍ଜ ହେଇପାରିଛି।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଆମର ଏଠି ବ୍ଲଡ ଡୋନେସନ୍ ଗୋଟେ କ୍ୟାମ୍ପ ହେଲା ସୋରଣରେ, ତାର ଅଭିପ୍ରାୟ କ'ଣ ଥିଲା?
ନାଇଁ, ବର୍ତ୍ତମାନ ଯେହେତୁ ଲକଡାଉନ ଅଛି, ଆମର ଯେଉଁ ନର୍ମାଲ ଯେଉଁ କ୍ୟାମ୍ପ ଗୁଡ଼ା ହୁଏ ସେଇଟା ବହୁତ କମିଯାଇଛି। ତେଣୁ there is ବହୁତ ସର୍ଟେଜ ରହୁଛି ଏବେ ବ୍ଲଡ ବ୍ୟାଙ୍କରେ, ଲୋକ ବହୁତ ଅସୁବିଧାରେ ଇଏ କରୁଛନ୍ତି। ସେଥିପାଇଁ ଆମେ ଆପିଲ୍ କରିଥିଲୁ ସ୍ୱେଚ୍ଛାସେବୀ ଯେଉଁମାନଙ୍କୁ, ସେମାନେ ଗୋଟେ କ୍ୟାମ୍ପ ସବୁ ଅର୍ଗାନାଇଜ କରିବେ, ଛୋଟ ଛୋଟ କ୍ୟାମ୍ପ, ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ଇସ୍ୟୁଜ୍ ଅଛି। ତ ସେଥିରୁ ଆମେ ଗୋଟେ ରିକ୍ୱେଷ୍ଟ ଆସିଥିଲା ଆରଏସ୍ଏସ୍ ଶାଖା ଯେଉଁଟା ଆମ ସୋରଣ ଗ୍ରାମର, ତ ସେଠି ଆମେ ଆସିଥିଲୁ। ଏଇଟା ବହୁତ ବଢ଼ିଆ କରି କଣ୍ଡକ୍ଟ ହେଇଛି। We collected, ଆମେ ଆରାଉଣ୍ଡ 32 ଆମେ ୟୁନିଟ୍ସ କଲେକ୍ଟ କଲୁ, ଯେଉଁଟାକି ବହୁତ
ଉକ୍ତ ସମ୍ପୂର୍ଣ୍ଣ ଶିବିରକୁ ଆରଏସ୍ଏସ୍ ଖୋର୍ଦ୍ଧା ଜିଲ୍ଲା ଗ୍ରାମ ବିକାଶ ପ୍ରମୁଖ ସନ୍ତୋଷ କୁମାର ସାହୁ, ଚିଲିକା ଖଣ୍ଡ କୋଭିଡ-19 ସେବା ପ୍ରମୁଖ ସୁକାନ୍ତ ବେହେରା ଓ ଦି ବ୍ଲଡ ଡୋନର୍ସ ଓଡ଼ିଶା ସଭାପତି ରଞ୍ଜନ କୁମାର ମହାପାତ୍ର ପରିଚାଳନା କରିଥିବା ବେଳେ ଜମ୍ବେଶ୍ୱର ୟୁଜିଆର୍ ସିଂ ଓ ଶରଣର ସମସ୍ତ ସ୍ୱୟଂସେବକ ଭାଇମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।